ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଉପରେ ବର୍ତ୍ତମାନ ନଜର ପକାଇବା। ଇରାନ ପ୍ରତିରକ୍ଷା ମୁଖ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇଛି ଇରାନ୍। ପୁଣି ଶକ୍ତିଶାଳୀ ଆକ୍ରମଣ କରିଛି ଏବଂ ଦୁବାଇ ଉପରେ ମିସାଇଲ୍ ଆଟାକ୍ କରିଛି। ଆମେରିକା ଦୂତାବାସକୁ ଲକ୍ଷ୍ୟ କରି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି। ୟୁଏଇର କିଛି ଅଞ୍ଚଳରେ ଏକାସଙ୍ଗରେ ମିସାଇଲ୍ ମାଡ଼ କରିଛି ଏବଂ ଏହାପରେ ଯୁଦ୍ଧ ସାଇରନ୍ ବାଜିଛି। ଏପଟେ ଇରାନୀ ଡ୍ରୋନ୍କୁ ଆକାଶରେ ମାରି ଖସାଇ ଦେଇଥିବା ୟୁଏଇ ଦାବି କରିଛି। ତେବେ ଇରାନ ପ୍ରତିରକ୍ଷା ମୁଖ୍ୟଙ୍କ ମୃତ୍ୟୁ ପରେ ଏବେ ପୁଣି ଆହୁରି ରକ୍ତମୁଖା ଇରାନ ହୋଇଯାଇଛି ଏବଂ ପୁଣି ଶକ୍ତିଶାଳୀ ଆକ୍ରମଣ କରିଛି। ଦୁବାଇ ଉପରେ ମିସାଇଲ୍ ଆଟାକ୍ କରିଛି। ଆମେରିକା ଦୂତାବାସକୁ ଲକ୍ଷ୍ୟ କରି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି। ୟୁଏଇର କିଛି ଅଞ୍ଚଳରେ ଏକାସଙ୍ଗରେ ମିସାଇଲ୍ ମାଡ଼ କରିଛି ଏବଂ ଏହାପରେ ଯୁଦ୍ଧ ସାଇରନ୍ ବାଜିଛି। ଏପଟେ ଇରାନୀ ଡ୍ରୋନ୍କୁ ଆକାଶରେ ମାରି ଖସାଇ ଦେଇଥିବା ୟୁଏଇ ଦାବି କରିଛି ଏବଂ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ସମୟ ବଢ଼ିବା ସହିତ ବର୍ତ୍ତମାନ ଅଧିକ ଘନଉଛି। ଇରାନ ଯୁଦ୍ଧର 19ତମ ଦିନରେ ତୀବ୍ର ହେଲା ସଂଘର୍ଷ। ଇରାନ ଉପରେ ଜବରଦସ୍ତ ହମଲା କରିଛି ଆମେରିକା। ଇରାନର ହରମୁଜ ପ୍ରଣାଳୀ ନିକଟରେ ଥିବା ମିସାଇଲ୍ ସେଣ୍ଟରରେ ଆମେରିକା ଜୋରଦାର ହମଲା କରିଛି। ବି-2 ବମ୍ବର ବିମାନକୁ 2200 କିଲୋ ଓଜନର ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ଏଥିରେ ବ୍ୟାପକ କ୍ଷତି ଘଟିଥିବା ଜଣାପଡ଼ିଛି। ସେପଟେ ଆମେରିକାର ଆକ୍ରମଣ ଜବାବରେ ମିସାଇଲ୍ ମାଡ଼ ଜାରି ରଖିଛି ଇରାନ। ଇସ୍ରାଏଲ ଉପରେ ପୁଣି ମିସାଇଲ୍ ବର୍ଷା କରିଛି ଇରାନ। ସେଣ୍ଟ୍ରାଲ ତେଲ ଅଭିଭର ବିଭିନ୍ନ ସ୍ଥାନରେ ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ କରିଥିବା ସୂଚନା ମିଳିଛି ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟାପକ କ୍ଷୟକ୍ଷତିର ସୂଚନା ମିଳିଛି। ସେପଟେ ତେଲ ଅଭିଭ ପକ୍ଷରୁ ମିଳିଛି କଡ଼ା ଜବାବ। ତେହେରାନର ବିଭିନ୍ନ ପ୍ରଶାସନିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଇସ୍ରାଏଲ। ଇରାନର ସୁରକ୍ଷା ମୁଖ୍ୟ ଅଲ୍ଲୀ ଲାରିଜାନିଙ୍କର ମୃତ୍ୟୁ ହୋଇଥିବା ଦାବି କରିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ବେରୁଟ୍ରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ ଭାଙ୍ଗିଲା ବହୁତଳ କୋଠା।
וואו, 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 וואו.
ତେବେ ଇଏ ସେ ମିସାଇଲ୍ ଆଟାକ୍ର ଚିତ୍ର ଆକାଶ ମାର୍ଗରୁ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ମିସାଇଲ୍ ଆଟାକ୍ରେ ଧରାଶାୟୀ ହୋଇଛି ଇରାନ। ଲଗାତାର ଭାବରେ ମିସାଇଲ୍ ଆଟାକ୍ କରୁଛି ବିଭିନ୍ନ ସ୍ଥାନରେ, ଇସ୍ରାଏଲର ବିଭିନ୍ନ ଆମେରିକାର ବିଭିନ୍ନ ବେସ୍ ଉପରେ। ସେପଟେ ଆମେରିକା ମଧ୍ୟ ଛାଡ଼ୁନାହିଁ ଏବଂ ଆମେରିକା ମଧ୍ୟ ଲଗାତାର ଭାବରେ ଆଟାକ୍ ଜାରି ରଖିଛି ଏବଂ ହରମୁଜ ପ୍ରଣାଳୀରେ ଯେଉଁ ମିସାଇଲ୍ ଗୁଡ଼ିକ ରହିଥିଲା ଇରାନର, ସେଠାରେ ସିଧାସଳଖ ଆମେରିକା ତରଫରୁ ଆଟାକ୍ କରାଯାଇଛି। ବେରୁତ ହମଲାରେ ବହୁତଳ କୋଠା ଭାଙ୍ଗିଥିବାର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଏ ଦୁବାଇ ଏୟାରପୋର୍ଟର ଚିତ୍ର ଆପଣ ଦେଖୁଛନ୍ତି। ଦୁବାଇ ଏୟାରପୋର୍ଟ ବର୍ତ୍ତମାନ ଜଳୁଛି ଏବଂ ଇରାନ ଲଗାତାର ଭାବରେ ଦୁବାଇ, ୟୁଏଇ, ଇସ୍ରାଏଲ, ଆମେରିକାର ବିଭିନ୍ନ ବେସ୍, ଏମିତିକି ଆମେରିକାକୁ ସହଯୋଗ କରୁଥିବା ଫ୍ରାନ୍ସକୁ ମଧ୍ୟ ଛାଡ଼ୁନାହିଁ ଏବଂ ବିଭିନ୍ନ ସ୍ଥାନରେ ଇରାନର କାଉଣ୍ଟର ଆଟାକ୍ ଜାରି ରହିଛି। ଏବଂ ଏ ଯୁଦ୍ଧ ସ୍ଥିତି ଆମେ କହିବା କି ଆଜିକୁ 19 ଦିନ ହେଇଗଲା ଏବଂ 19 ଦିନ ଭିତରେ ଟିକେ ବି ଥମି ନାହିଁ ଯୁଦ୍ଧ ସ୍ଥିତି, କିନ୍ତୁ ସମୟ ବଢ଼ିବା ସହିତ ଆହୁରି ଏ ଯୁଦ୍ଧ ଭୟଙ୍କର ରୂପ ନେଉଛି।